ଦେଖନ୍ତୁ, ରାହୁଲ ଗାନ୍ଧୀ ଅନେକ ଗୁଡ଼ିଏ ଅବାନ୍ତର ଅବାଞ୍ଛିତ କଥା କହନ୍ତି, ସେଟା ତାଙ୍କର ପ୍ରାକୃତିକ ଅଭ୍ୟାସ। ତେଣୁକରି ସେ ଅବାଞ୍ଛିତ କଥାବାର୍ତ୍ତାର କିଛି ଉତ୍ତର ନଥାଏ। ଯେଉଁ କଥା ଗୁଡ଼ିକ ରିଜନେବଲ୍ ଥାଏ, ତାର ଉତ୍ତର ଦିଆଯାଇପାରେ। ମୋ କହିବା କଥା ହେଲା, ରଥ ପ୍ରଥମ ଦିନ ଯେଉଁ ରଥର ବିଳମ୍ବ ହେବାର ଏକମାତ୍ର କାରଣ ଥିଲା ଯେ ମହାପ୍ରଭୁ ବଳଭଦ୍ରଙ୍କର ରଥ ସବୁବେଳେ ମୋଡ଼ ନିଏ। କେତେବେଳେ ପାଞ୍ଚଟି ଜାଗାରେ ମୋଡ଼ ନିଏ, କେତେବେଳେ 10ଟି ଜାଗାରେ ମୋଡ଼ ନିଏ। ସେ କଥାର ଉତ୍ତର ଆମ ପାଖରେ ନାହିଁ। ଅଟୋମେଟିକାଲି ରଥ ଚାଲିବା ଭିତରେ ଯେତେବେଳେ ଭକ୍ତଙ୍କ ସଂଖ୍ୟା ବଢ଼େ, ଭକ୍ତ ବିଭିନ୍ନ ଦିଗରେ ଟାଣିଲା ବେଳକୁ ରଥ ବେଳେବେଳେ ସେଥିରେ, କାହିଁକିନା ଭକ୍ତମାନେ ଯେତେବେଳେ ଟାଣନ୍ତି, ସେମାନେ ଗୋଟେ ଶୃଙ୍ଖଳା ଭିତରେ ଟାଣନ୍ତି ନାହିଁ। ତେଣୁକରି ସେଥିରେ କେଉଁ ଦିଗରେ ବେଳେବେଳେ ମୋଡ଼ ନେଇଯାଏ। ସେତେବେଳେ ମୋଡ଼ ନେଇକି ଯେତେବେଳେ ସମୟ ଲାଗିଲା, ପାଖାପାଖି ଘଣ୍ଟେ ଲାଗିଲା ମହାପ୍ରଭୁ ବଳଭଦ୍ରଙ୍କ ରଥ ଯେତେବେଳେ ପହଞ୍ଚିବା କଥା ଯେଉଁ ଡିଷ୍ଟାନ୍ସରେ, ଯାହାପରେ ମା ସୁଭଦ୍ରାଙ୍କ ରଥ ଟଣା ହେବା କଥା, ସେଇ ବିଳମ୍ବିତ ସମୟଟା ହେଉଛି ଅସୁବିଧା ହେଲା। ସେଇଥିପାଇଁ ସବୁ ରଥ ବିଳମ୍ବିତ ହେଲା। ସେଇ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କ ରଥକୁ ଆମେ ଅଳ୍ପ ଟାଣିକି ସେଥିପାଇଁ ରଖିଲୁ ଏବଂ ଦ୍ୱିତୀୟ ଦିନ ସୁରୁଖୁରୁରେ ରଥ ଟଣା ହେଇକି ବିଫୋର ଟାଇମ୍, ଆମେ ଯେଉଁ ଟାଇମ୍ ନିର୍ଘଣ୍ଟ କରିଥିଲୁ ଯେ 2ଟା ବେଳକୁ ପହଞ୍ଚିବ ବୋଲି, ମହାପ୍ରଭୁ 12ଟା 55 ସୁଦ୍ଧା ଯାଇକି ସେଠି ପହଞ୍ଚିଲେ। 1:15 ସୁଦ୍ଧା ତିନି ରଥ ଆମେ ଲଗେଇ ଦେଇଥିଲୁ ଏଠି ଗୁଣ୍ଡିଚା ମନ୍ଦିରରେ। ତେଣୁକରି ସେ କଥା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଚାଲିଲା, କାହିଁ ଭକ୍ତଙ୍କର ସଂଖ୍ୟା କମ୍ ଥିଲା, ତେଣୁକରି ସେଇଟା ଶୃଙ୍ଖଳିତ ଭାବରେ ଚାଲିଲା। ସେଇ ଦୃଷ୍ଟିକୋଣରୁ କୌଣସି ପ୍ରକାର ଅସୁବିଧା ହେଇନି। ଏବଂ ଯେଉଁ କଥା ଆଦାନୀ କଥା କହୁଛନ୍ତି, ଇଭିନ୍ ବିଜୁ ଜନତା ଦଳ ବି କହୁଛନ୍ତି ଆଦାନୀ କଥା। ଆଦାନୀ ଜଣେ ଭକ୍ତ ହିସାବରେ ଆସିଲେ ତା ପରଦିନ ଦର୍ଶନ କରିବାକୁ। ଆଦାନୀଙ୍କ ପାଇଁ ରଥ ରହିଗଲା ଯେଉଁ କଥା କହୁଛନ୍ତି, ରଥ ସବୁବେଳେ ଦ୍ୱିତୀୟ ଦିନ ହିଁ ଲାଗେ। କେବଳ କୋଭିଡ ସମୟରେ, ମୁଁ ଆଜି ବି ତାଙ୍କୁ ଆଉ ଥରେ ମନେ ପକେଇ ଦଉଛି, କୋଭିଡ ସମୟରେ ଯେହେତୁ ସେବକ ଆଉ ପୋଲିସ ଟାଣିଥିଲେ ରଥକୁ, ସେ ଶୃଙ୍ଖଳିତ ଭାବରେ ଯାଇକି ସେଇ ଦିନ ଲାଗିଯାଇଥିଲା। କୌଣସି ପ୍ରକାର ଲୋକଙ୍କର, ଭକ୍ତମାନଙ୍କର ଆବେଗ ସେଥିରେ ଯୋଡ଼ି ହେଇକି ନଥିଲା, ସମସ୍ତେ ଟିଭିରେ ବସିକି ଦେଖୁଥିଲେ। କିନ୍ତୁ ତାକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ମୁଁ ଦେଖିଛି, ମୁଁ ବି 77 ମସିହାରୁ ରଥଯାତ୍ରା ଦେଖୁଛି, ପାଖରୁ ଦେଖିଛି। ମୋ ବାପା ବି ପାଖାପାଖି 12-13 ବର୍ଷ ଏଠି ଆଇନ ମନ୍ତ୍ରୀ ହିସାବରେ ଦେଖିଛନ୍ତି ରଥଯାତ୍ରାର ପରିଚାଳନା କେମିତି ହେବ ବୋଲି। ତେଣୁକରି ମୁଁ ଯେତିକି ଦେଖିଛି ପାଖରୁ, ରଥ ସବୁବେଳେ ଦ୍ୱିତୀୟ ଦିନ ଯାଇକି ଲାଗେ, ସବୁବେଳେ ଦ୍ୱିତୀୟ ଦିନ ଲାଗେ। ତେଣୁକରି ଏଇ ଯେଉଁ ଆଦାନୀଙ୍କ ପାଇଁ ସରକାର ରଥ ଅଟକେଇ ଦେଲେ, ୟା ପାଇଁ ଅଟକେଇ ଦେଲେ, ତା ପାଇଁ ଅଟକେଇ ଦେଲେ, ଏଇ ସବୁ ଅବାଞ୍ଛିତ ଅବାନ୍ତର କଥା ମୁଁ ଭାବୁଛି ରାଜନୈତିକ ଲୋକମାନେ କରିକି ନିଜର ମୂର୍ଖାମିକୁ ପ୍ରତିପାଦିତ କରୁଛନ୍ତି। ସେ କଥା ନ କରିବା ଭଲ।
ସମ୍ବିଧାନ।